ଆବାସ ଯୋଜନାର ଘର ମିଳିବା ନେଇ ଆସିଲା କିଛି ବଡ଼ ଅପଡେଟ୍। ହିତାଧିକାରୀଙ୍କୁ ମିଳିବ ଆବାସ ଯୋଜନାର ଘର। ତେବେ ଆପଣମାନେ ଜାଣିଥିବେ, ଏ ଆବାସ ଯୋଜନା 2.0 ମାଧ୍ୟମରେ ଆମ ଦେଶରେ ଥିବା ଗରିବ ଲୋକମାନଙ୍କୁ ସରକାର ନିଜର ଗୋଟିଏ ପକ୍କା ଘର ତିଆରି ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ଯେଉଁଥିରେ ହିତାଧିକାରୀମାନେ ନିଜ ପାଇଁ ଗୋଟିଏ ପକ୍କା ଘର ତିଆରି କରିପାରନ୍ତି। ସେହିପରି ଯଦି ଆପଣମାନେ ବି ଆବାସ ଯୋଜନାର ଆବେଦନ କରିଛନ୍ତି ଏବଂ ଏବେ ନିଜର ଗୋଟିଏ ପକ୍କା ଘର ପାଇଁ ଅପେକ୍ଷା କରିଛନ୍ତି, ତେବେ ହେଇଯାଆନ୍ତୁ ଖୁସି, କାରଣ ଏବେ ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର ସରକାର ଜାରି କରିବାକୁ ଯାଉଛନ୍ତି ଆବାସ ଯୋଜନାର ଘର। ତେବେ କ'ଣ ରହିଛି ଅପଡେଟ୍, ଯାହା ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ମଧ୍ୟ ଜାଣିଥିବେ, ପୂର୍ବରୁ ସରକାର ନଭେମ୍ବର ମାସ ଓ ଜାନୁଆରୀ ମାସରେ ଘର ମିଳିବ ବୋଲି ସୂଚନା ଦେଇଥିଲେ। କିନ୍ତୁ କୁହାଯାଉଛି କି ରାଜ୍ୟରେ ଠିକ୍ ସମୟରେ ସର୍ଭେ କାର୍ଯ୍ୟଗୁଡ଼ିକ ଶେଷ ନ ହୋଇଥିବାରୁ ଏ ଘର ମିଳିବାରେ ମଧ୍ୟ ବିଳମ୍ବ ହୋଇଥିଲା। ଏହାଛଡ଼ା ଜାଣିଥିବେ, ସରକାର ଯେବେ ଏଥିରେ ଘର ବଣ୍ଟନ କରନ୍ତି, ପ୍ରଥମେ ଏହାର ଏକ ଲିଷ୍ଟ ଜାରି କରନ୍ତି ଆଉ ସେ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସେ, ସେମାନେ କନଫର୍ମ ହୁଅନ୍ତି କି ସେମାନଙ୍କୁ ଆପ୍ରୁଭ୍ କରାଗଲା ଆଉ ସେମାନଙ୍କ ଖାତାରେ ଟଙ୍କା ଜମା ହେବା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରନ୍ତି। ସେହିପରି ଆବାସ ଯୋଜନାରେ 3 ମାସ, 6 ମାସ ଓ ଏକ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କଲେ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଅତିରିକ୍ତ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଏ। ସେହିପରି ଏବେ ଏବେ ଆସିଥିବା ବଡ଼ ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର ସରକାର ଜାରି କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଏବଂ ଏ ଲିଷ୍ଟ ଆସନ୍ତା ମାସରେ ଜାରି ହେବା ନେଇ ସୂଚନା ମଧ୍ୟ ରହିଛି।